ଜିଲ୍ଲାର ସମସ୍ୟାକୁ ନେଇ ପ୍ରତିବାଦ ନୁହେଁ, ରିଲ୍ସ ପ୍ରତିଯୋଗିତା, ପୁରସ୍କାର ରାଶି ନଗଦ 6 ଲକ୍ଷ ଟଙ୍କା। କଥାଟି ଶୁଣିବାକୁ ଟିକିଏ ଅସ୍ୱାଭାବିକ ଲାଗୁଥିଲେ ମଧ୍ୟ ଏଭଳି ଅଭିନବ ପ୍ରୟାସ କରିଛି ମୟୂରଭଞ୍ଜର ସାମାଜିକ ସଂଗଠନ ଭଞ୍ଜସେନା, ଯାହା ଜିଲ୍ଲାର ପ୍ରତିଟି ମୌଳିକ ସମସ୍ୟାକୁ ସରକାର ଓ ଲୋକଲୋଚନକୁ ଆଣିବା ସହିତ ଯୁବପିଢ଼ିଙ୍କୁ ନିଜ ଜିଲ୍ଲାର ସମସ୍ୟା ବିଷୟରେ ସ୍ୱର ଉତ୍ତୋଳନ କରିବାର ନୂଆ ବାଟ ଦେଖାଇଛି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଏହି ସଂଗଠନ ଆନ୍ଦୋଳନ କରିଆସିଛି। ବିଭିନ୍ନ ସମସ୍ୟାକୁ ନେଇ 113ଟି ରିଲ୍ସ ଏଥିରେ ସାମିଲ ହୋଇଥିବା ବେଳେ ପ୍ରଥମ 15ଟିକୁ ପୁରସ୍କୃତ କରାଯାଇଥିଲା। ଆଜି ବାରିପଦା ଗସ୍ତରେ ଥିବା ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଏହି ପୁରସ୍କାର ଉତ୍ସବରେ ଯୋଗଦେଇ ପ୍ରଥମ ପ୍ରତିଯୋଗୀଙ୍କୁ 1.5 ଲକ୍ଷ ଟଙ୍କା ନଗଦ ସହିତ ପ୍ରଥମ 5 ଜଣ ପ୍ରତିଯୋଗୀଙ୍କୁ 5 ଲକ୍ଷ ଟଙ୍କା ସହିତ ବାକି 10 ପ୍ରତିଯୋଗୀଙ୍କୁ 10,000 ଲେଖାଏଁ ମୋଟ 6 ଲକ୍ଷ ଟଙ୍କା ପୁରସ୍କୃତ କରିଛନ୍ତି।
ଆଜି ଭଞ୍ଜସେନା ଯେଉଁ ପ୍ରୋଗ୍ରାମ କଲା, ଏଇଟା ବଡ଼ ଇମ୍ପ୍ରେସିଭ୍ ପ୍ରୋଗ୍ରାମ ହେଲା। ଆଉ ମୁଁ ତାକୁ ପ୍ରତିଶ୍ରୁତି କରିକି ଦେଇକି ଯାଉଛି ଯେ ତାଙ୍କର ଯାହା ଟୁରିଜିମ୍ ଉପରେ ଯାହା କଥା ଯେଉଁଠି ପହଞ୍ଚାଇବା କଥା, ମୁଁ ତାକୁ ନିଶ୍ଚୟ ନେଇକି ପହଞ୍ଚାଇବି।
ନବନିର୍ବାଚିତ ଯେଉଁ ସାଂସଦ ଦିଲ୍ଲୀପ ରାୟ ମହୋଦୟ ଆସିଥିଲେ, ତାଙ୍କୁ କିଛି ଦିନ ତଳେ ଆମେ ଭେଟିଥିଲୁ ଏବଂ ମୟୂରଭଞ୍ଜର ମୌଳିକ ସମସ୍ୟା ସହିତ କିଭଳି ଭାବେ ବେକାରୀ ସମସ୍ୟା ସମାଧାନ ହୋଇପାରିବ, ସବୁ ତ ଅଛି, କିନ୍ତୁ ତାକୁ ସଠିକ୍ ଉପଯୋଗ ନ ହେବା ଦ୍ୱାରା ଏଠିକାର ବହୁତ ପିଲା ଦାଦନ ଖଟିକୁ ବାହାର ରାଜ୍ୟକୁ ଯାଉଛନ୍ତି। ତ ଯଦି ଏଇଠି ଶିଳ୍ପ ହୁଏ, କୁଟୀର ଶିଳ୍ପ ହୁଏ, ପର୍ଯ୍ୟଟନ ଶିଳ୍ପ ହୁଏ, ତାହେଲେ ଏଇଠିକା ପିଲା ଏଇଠି ହିଁ ରହିକି ଚଳିପାରିବେ।
ରିଲ୍ସ କମ୍ପିଟିସନରେ ପ୍ରଥମ ସ୍ଥାନ ପାଇଛୁ, ବହୁତ ଖୁସି ଲାଗୁଛି। ଆମର ବିଶେଷ କରି ଭଞ୍ଜସେନାର ଯେଉଁ ପ୍ରୟାସ ରହିଛି, ସବୁଦିନ ମୟୂରଭଞ୍ଜ ପାଇଁ ସେ ଚିନ୍ତା କରିଛି, ଆଉ ସେଇ ପ୍ରୟାସ ଇଏରେ ଯେଉଁ ସେ ଟପିକ୍ ରଖିଥିଲେ, ସେଇ ଟପିକ୍ ଉପରେ ଆମେ ରିଲ୍ସ କରିଥିଲୁ।